ପିଲାବେଳୁ ଆମେ ଜଣଙ୍କ ହିଁ ମୁଭି ଦେଖି ଦେଖି ବଡ଼ ହେଇଛୁ, ସମସ୍ତେ ଜାଣିଛନ୍ତି। ମୁଁ ତ କ'ଣ କହିବି, ସମସ୍ତଙ୍କର ପ୍ରିୟ ସିଦ୍ଧାନ୍ତ ସାର୍। ବହୁତ ଇଚ୍ଛା ଅଛି ସିଦ୍ଧାନ୍ତ ସାର୍ଙ୍କ ସହିତ ଥରେ କାମ କରିବା ପାଇଁ। ଗୋଟିଏ ସ୍କ୍ରିନ୍ ମିଳନ୍ତା ଯଦି ବହୁତ ଖୁସି ହୁଅନ୍ତା।
ଓଡ଼ିଶାରେ ଆପଣ ଅଛନ୍ତି, ଆକ୍ଟିଂ ଇଣ୍ଡଷ୍ଟ୍ରି କଥା ଆପଣ ବହୁତ ଭଲ ଭାବେ ଜାଣିଛନ୍ତି। ତା ସତ୍ତ୍ୱେ ମଧ୍ୟ ଆଗକୁ ବଢ଼ିବା ପାଇଁ ଆକ୍ଟିଂକୁ ନେଇ ସ୍ୱପ୍ନ ଦେଖିଛନ୍ତି। ଆପଣଙ୍କୁ ଲାଗୁଛି ଆପଣଙ୍କୁ କେତେ ଦୂର ସହଯୋଗ ମିଳିବ ଇଣ୍ଡଷ୍ଟ୍ରି ପକ୍ଷରୁ?
ଦେଖନ୍ତୁ ମ୍ୟାଡ଼ାମ୍, ସମସ୍ତେ ତ ମାନେ ନୋ ବଡ଼ି is ମାନେ ସମସ୍ତେ ତ କ'ଣ not born with silver spoon। କିଛି ଲୋକ ଷ୍ଟ୍ରଗଲ୍ କରନ୍ତି। ମୁଁ ଗୋଟେ ଜିନିଷ ବିଲିଭ୍ କରେ, everybody has a time। କାହାର ଜଲ୍ଦି ଆସେ, କାହାର ଡେରିରେ ଆସେ, ଆଉ କାହାର ଆସେନି। ଯାହା ଆମର କର୍ମ ଭାଗ୍ୟରେ ଲେଖା ହେଇଥାଏ। ମୁଁ ସେଇଟା ବହୁତ ଷ୍ଟ୍ରଙ୍ଗଲି I believe that. ଆଉ ମୁଁ ତ ଭାବୁଛି ପ୍ରାୟ ଚିହ୍ନିଥିବେ ମୋତେ ଇଣ୍ଡଷ୍ଟ୍ରି ଭିତରେ। ଆଉ ଯାହା ହଉ, ଛୋଟ ବଡ଼ କାମ ମୁଁ କିଛି କରିଛି, ଯେଉଁମାନଙ୍କୁ ବି କାମ ଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ମାନେ ମୋ ତରଫରୁ ଧନ୍ୟବାଦ ଜଣାଇବି। ଆଉ ଆଗକୁ ଆଶା ରଖୁଛି ଯେ କିଛି କାମ ମିଳିବ। ମାଷ୍ଟର ଫିଲ୍ମ ରିଲିଜ୍ ହେଲା ପରେ ସେଥିରେ ବି ଗୋଟେ ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍, ମାନେ ଆପଣ ଯେମିତି ମୋତେ ଦେଖୁଛନ୍ତି, that was like ferocious character, ଦାଢ଼ି ନିଶ ରଖିକି ମାନେ ଏକଦମ ଭିଲିଆନ୍ କ୍ୟାରେକ୍ଟର ଟାଇପ୍ର ହେଇଛି ରୋଲ୍। ଦେଖ, ଭାବୁଛି ସେଇଟା ରିଲିଜ୍ ହେଲା ପରେ କିଛି କାମ ମିଳିବ। ପ୍ଲସ୍ ଅନ୍ୟ ଜାଗାରେ ବି ମୁଁ ଚେଷ୍ଟା ଚାଲିଛି, କିନ୍ତୁ ସେମିତି କିଛି ଦମଦାର ରୋଲ୍ସ ମିଳିନି। କିନ୍ତୁ ମୋର ଗୋଟେ ସବୁବେଳେ ପ୍ରଚେଷ୍ଟା, do something different characters। କିଛି ନାହିଁ କେମିତି ଟିପିକାଲ ଗୋଟେ ଲଭର ବୟ କିମ୍ବା ଧରନ୍ତୁ ଭାଇ କିମ୍ବା ଗୋଟେ ଜେନେରାଲ କ୍ୟାରେକ୍ଟର୍ସ କରିବାକୁ ପସନ୍ଦ ନୁହଁ ମୋର। ସବୁବେଳେ କିଛି ନା କିଛି ୟୁନିକ୍ କନସେପ୍ଟ, ସୋସିଆଲ ଇସ୍ୟୁସ୍, ଯେମିତି ମାଷ୍ଟର ଫିଲ୍ମ ଗୋଟେ ସୋସିଆଲ ଇସ୍ୟୁସ୍ରେ ଥିଲା, କିମ୍ବା କିଛି ରିଲିଜିୟସ୍ ଇସ୍ୟୁସ୍ ଉପରେ ଆମେ ଫିଲ୍ମ କରିବା, ସେଇଭଳିଆ ଇଚ୍ଛା ମୋର।
ଓଡ଼ିଶା ଇଣ୍ଡଷ୍ଟ୍ରିରେ ବହୁତ ଲିଜେଣ୍ଡାରୀ ଆକ୍ଟର୍ସ ଅଛନ୍ତି, ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ। ଆପଣଙ୍କୁ କାହା କେଉଁ ଆକ୍ଟର୍ସଙ୍କ ସହିତ କାମ କରିବା ପାଇଁ ଡ୍ରିମ୍ ଅଛି ବା କାହା ଆକ୍ଟିଂ ଆପଣଙ୍କୁ ଅନୁପ୍ରାଣିତ କରିଛି?
ନୋ ଡାଉଟ୍, ପିଲାବେଳୁ ଆମେ ଜଣଙ୍କ ହିଁ ମୁଭି ଦେଖି ଦେଖି ବଡ଼ ହେଇଛୁ, ସମସ୍ତେ ଜାଣିଛନ୍ତି। ମୁଁ ତ କ'ଣ କହିବି, ସମସ୍ତଙ୍କର ପ୍ରିୟ ସିଦ୍ଧାନ୍ତ ସାର୍। ବହୁତ ଇଚ୍ଛା ଅଛି ସିଦ୍ଧାନ୍ତ ସାର୍ଙ୍କ ସହିତ ଥରେ କାମ କରିବା ପାଇଁ। ଗୋଟିଏ ସ୍କ୍ରିନ୍ ମିଳନ୍ତା ଯଦି ବହୁତ ଖୁସି ହୁଅନ୍ତା। ଆଉ ସିଦ୍ଧାନ୍ତ ସାର୍ଙ୍କର ମାନେ ଆକ୍ଟିଂ ବହୁତ ପସନ୍ଦ ଲାଗେ। ଆଉ ଫିଲହାଲ ଏବେ ବାବୁସାନ ସାର୍ଙ୍କର ଆକ୍ଟିଂ ବହୁତ ଭଲ ଲାଗେ। ଆଶା କରୁଛି ଇନ୍ ଫ୍ୟୁଚର୍ କିଛି ନା କିଛି ପ୍ରୋଜେକ୍ଟସ୍ ମିଳିବ, ଯେଉଁଥିରେ ମୁଁ ସିଦ୍ଧାନ୍ତ ସାର୍ କିମ୍ବା ବାବୁସାନ ସାର୍ଙ୍କ ସହିତ କାମ କରିବାକୁ ଅପରଚ୍ୟୁନିଟି ମିଳିବ।
ବହୁତ ସାରା ତ ଡାଇଲଗ୍ ଆପଣ ତେଲୁଗୁ ହଉ କିମ୍ବା ହିନ୍ଦୀ ଯାହା ବି କହିବେ ଏବଂ ଓଡ଼ିଆ ଡାଇଲଗ୍ କିଛି କହିପାରିବେ ଦର୍ଶକ ବନ୍ଧୁଙ୍କ ପାଇଁ?
ହଁ, କହିବା। ଓଡ଼ିଆ ମାନେ ମୁଁ ନିଜ ଡାଇଲଗ୍ କହୁଛି, ନିଜ ଯାହା ମାଷ୍ଟର ଫିଲ୍ମର ଗୋଟେ ଛୋଟିଆ ଡାଇଲଗ୍, ବହୁତ ଦିନ ତଳେ ସୁଟିଂ ହେଇଥିଲା, ଅବଶ୍ୟ ମନେ ନାହିଁ, ଚେଷ୍ଟା କରୁଛି କହିବା ପାଇଁ। ଦେଖ ବେଟା, ଏ ରାଜା ପାଠ ପଢ଼ା ଖିଲାପରେ ନାହିଁ। ଆରେ ଏ ପାଠ ପଢ଼ା ସେ ବଡ଼ ବଡ଼ିଆ ଲୋକମାନଙ୍କର ପାଇଁ, ଆମର ମିଶା ଗରିବ ଲୋକମାନଙ୍କ ପାଇଁ ନାଇଁ ରେ। ପାଠ ପଢ଼ି କିସଟା କରିବୁ? କାମ କଲେ ସିନା ଦୁଇଟା କମେଇବୁ, ଦୁଇଟା କମେଇଲେ ଘର ଚଳିବ। ଆରେ ଇ ବୟସରେ, ତୋର ବୁଢ଼ା ବୟସରେ ବାପା ମାକେ ମାରବୁ କେ ଭୁକରେ? ଯା, ଖାଲି ଆସି କାମ କରିବୁ।
ଏଇଟା ତ ବହୁତ ଭଲ ଥିଲା। ଆଚ୍ଛା, କ'ଣ କହିବାକୁ ଚାହିଁବେ ରାଜେଶ କି ଏବେ ଟିକେ ଆଗରୁ ଆପଣ ଗୋଟେ କୋରାପୁଟିଆ ଲାଙ୍ଗୁଏଜରେ ଆପଣ କହୁଥିଲେ। ପ୍ରକୃତରେ ଆପଣ ବି ଏତେ କ୍ୱାଲିଫାଏଡ଼୍, ତା ସତ୍ତ୍ୱେ ବି ପ୍ରକୃତରେ ପାଠ ପଢ଼ିକି ଚାକିରି ମିଳେନି ନା କାମ କରିବା ଦ୍ୱାରା ଲୋକେ ଅଧିକ ଇନକମ୍ କରନ୍ତି ବୋଲି ଆପଣ ଭାବନ୍ତି?
ସେମିତି କିଛି ନାହିଁ ମ୍ୟାଡ଼ାମ୍। ମାନେ ଚାକିରି କଲେ ବି ଇନକମ୍ କରିପାରିବେ। ଏଇ ଲାଇନ୍ରେ ବି ଆମେ ସିନା ଷ୍ଟ୍ରଗଲ୍ କରୁଛୁ, ବହୁତ ଆକ୍ଟର୍ସ ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ଟେକ୍ନିସିଆନ୍ସ ଅଛନ୍ତି, ଯେଉଁମାନେ ଇନକମ୍ ବି କରୁଛନ୍ତି। ଏଇଟା ଗୋଟେ ମାନେ ପେସା ହିସାବରେ ନେଇଛନ୍ତି। ଆମେ ବି କରିପାରିବା, ସେମିତି କିଛି ନାହିଁ। It's a matter of time। ଆମକୁ କ'ଣ କଲେ ଧୈର୍ଯ୍ୟ ରଖିବାକୁ ପଡ଼ିବ, ପ୍ୟାସନ୍ ପ୍ରତି ନିଜର ଡେଡିକେସନ୍ ରଖିବାକୁ ପଡ଼ିବ, କାମ ପ୍ରତି ଫୋକସ୍ ରହିବାକୁ ପଡ଼ିବ, ଆଉ ଚେଷ୍ଟା ଅନବରତ ଚାଲି ରଖିବାକୁ ପଡ଼ିବ, ଭାଙ୍ଗିବାକୁ ପଡ଼ିବନି। ପ୍ଲସ୍ ଅଛି, ମାଇନସ୍ ବି ଅଛି, ଦୁଃଖ ବି ଅଛି, ସୁଖ ବି ଅଛି, ସକ୍ସେସ୍ ଅଛି, ଫେଲର୍ ବି ଅଛି। ଆପଣଙ୍କୁ ରିସ୍କ ନେବାକୁ ପଡ଼ିବ, ଧୈର୍ଯ୍ୟ ଧରିକି ନିଜର ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେବାକୁ ପଡ଼ିବ। ଦେନ୍ ଅଟୋମେଟିକାଲି ସେ ଜିନିଷ ଆସିବ। କିନ୍ତୁ କେବେ ବି ମନେ ରଖିଥାନ୍ତୁ, ମାନେ ମୁଁ ବିଲିଭ୍ କରେ, ମୁଁ ତ ଜାଣିନି ଅନ୍ୟମାନଙ୍କ କଥା, we should not run after money। ଆମେ କର୍ମ କରିଚାଲିବା, ସକ୍ସେସ୍ ଆସିବ, ସକ୍ସେସ୍ ପଛରେ ପଇସା ଆସିବ।
ବହୁତ ବଢ଼ିଆ କଥା କହିଲେ, ରିସ୍କ ନଥିଲେ ଲାଇଫରେ ସଫଳତା ଆସେ ନାହିଁ। ଆପଣ ବି ଷ୍ଟ୍ରଗଲ୍ କରୁଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଦୀର୍ଘ 4-5 ବର୍ଷ ଭିତରେ କ'ଣ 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 ଆପଣ ଷ୍ଟ୍ରଗଲ୍ କରିକି ଯାଇଛନ୍ତି ଏବଂ ଆପଣଙ୍କୁ ଲାଗୁଛି କି ଆପଣମାନଙ୍କ ଭଳି ଯେଉଁମାନେ ବଣମଲ୍ଲି, ଯେଉଁ ପ୍ରତିଭା ଆପଣଙ୍କ ପାଖରେ ଅଛି, ତାହା ଲୋକଲୋଚନକୁ ଆସିପାରୁନାହିଁ କାହିଁକି, କ'ଣ କହିବାକୁ ଚାହିଁବେ?
ମେ ବି ଆମେ ଠିକ୍ ଜାଗାରେ ପହଞ୍ଚି ପାରୁନୁ। ମୋତେ ଲାଗୁଛି କିଛିଟା ଜାଗାରେ ଆମକୁ ଠିକ୍ ଅପରଚ୍ୟୁନିଟି ମିଳୁନି। ବହୁତ ଜାଗାରେ କଥାବାର୍ତ୍ତା, ଲାଷ୍ଟ 4-5 ବର୍ଷ ବହୁତ ଜାଗାରେ କଥାବାର୍ତ୍ତା ହେଇଛି। କିଛି ଜାଗାରେ ମିଥ୍ୟା ପ୍ରତିଶ୍ରୁତି ମିଳିଛି, କିଛି ଜାଗାରେ ହଁ କହିକି ବି କାମ ମିଳିନି, କିଛି ଜାଗାରେ ପ୍ରୋଜେକ୍ଟ ଅନସେଲ୍ଭ ହେଇଯାଇଛି।
ତ ଏଇଭଳିଆ କିଛି ପ୍ରୋବ୍ଲେମ୍ ହେଇଛି, କିନ୍ତୁ ମୁଁ ମୋର ଚେଷ୍ଟା ଜାରି ରଖିଛି। ଖୋଜୁଛି ସେଇଭଳିଆ କିଛି ଦମଦାର କ୍ୟାରେକ୍ଟର, ମାନେ ଇମ୍ପାକ୍ଟଫୁଲ୍ ମାନେ କିଛି କ୍ୟାରେକ୍ଟର ଯଦି ମିଳିବ, ଡେଫିନେଟଲି ମୁଁ ଟ୍ରାଏ କରିବି ନିଜକୁ ପ୍ରୁଭ୍ କରିବା ପାଇଁ। ଆଉ ସମସ୍ତ ଯେଉଁମାନେ ବି ମୋ ଭଳିଆ ଷ୍ଟ୍ରଗଲର୍ ଅଛନ୍ତି, ମୁଁ ସମସ୍ତଙ୍କୁ ଗୋଟେ ଖାଲି ସଜେସନ୍ ଦେବି କି କେହି ବି ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ଆଜି ନହେଲେ କାଲିକି ସେ ଦିନ ଆସିବ, ଇଏ ନହେଲେ ଆଉ କେଉଁ ପ୍ରୋଜେକ୍ଟରେ ଆମକୁ କାମ ମିଳିବ। ସେଥିପାଇଁ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। କଷ୍ଟ ତ ନିଶ୍ଚିତ ଅଛି, କାହିଁକିନା ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଛୋଟ। ଏଠି ଜାଣିଛନ୍ତି ପରିସ୍ଥିତି କ'ଣ, କାମ ନାହିଁ, କାମ ମିଳିଲେ ବି ପଇସା ନାହିଁ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ କାମ ପ୍ଲସ୍ ପଇସା, କାହିଁକିନା ପଇସା ନଥିଲେ ଘର ଚଳିବନି, ଏଇଟା ସମସ୍ତେ ବି କୁହନ୍ତି। ତ ମୁଁ କହିବି କ'ଣ ନା, ଆମେ ଠିକ୍ ଅଛି, ଏଇଟା ମୁଁ ଯେମିତି ମାନେ ସବୁକିଛି ଛାଡ଼ିକି ଆସି ଆଜି ଷ୍ଟ୍ରଗଲ୍ କରୁଛି, ମୋର ଖାଲି ଗୋଟେ ମାନେ ମୋ ନିଜର ଅନୁଭବ ମୁଁ କହିବାକୁ ଚାହିଁବି ମ୍ୟାଡ଼ାମ୍, ଯେଉଁମାନେ ମୋ ଭଳିଆ ଷ୍ଟ୍ରଗଲର୍ ଅଛନ୍ତି, please do something for income, income ପାଇଁ କିଛି କରନ୍ତୁ, ଦେନ୍ ପ୍ୟାସନ୍ ପଛରେ ଧାଆନ୍ତୁ। ସାଇମଲ୍ଟେନିୟସଲି ଦୁଇଟା ଜିନିଷ ଚାଲୁ। ଯେଉଁଦିନ ଆପଣ ଏଥିରେ ସକ୍ସେସ୍ ପାଇଯିବେ ଏଇ ଲାଇନ୍ରେ, ଆକ୍ଟିଂ ହଉ କିମ୍ବା ଏଇ ଫିଲ୍ମ ଲାଇନ୍ରେ, ଦେନ୍ we can proceed. ସେଇଟା ଆପଣ ସୁଇଚ୍ କରିପାରିବେ କି ଛାଡ଼ିପାରିବେ, ଯାହା ବି କରିବେ। ବଟ୍ ମୋ ଭଳିଆ ଯଦି ଏକା ପଛରେ ଧାଇଁବେ, it will be very difficult to sustain. ତ
ଷ୍ଟ୍ରଗଲ୍ ଆପଣ ଏବେ ବି କରୁଛନ୍ତି, କିନ୍ତୁ ଯଦି କୁହାଯାଏ, ଯଦି ଆପଣଙ୍କୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସିରିଏଲ୍ ହେଉ, କୌଣସି ମୁଭିରେ ଆପଣଙ୍କୁ ଯଦି କିଛି ସୁଯୋଗ ମିଳେ କାମ କରିବା ପାଇଁ, ଆପଣ କେଉଁ କେଉଁ ଚରିତ୍ର ଅତି ନିଖୁଣ ଭାବରେ କରିପାରିବେ ବୋଲି ଆପଣ ଭାବୁଛନ୍ତି?
ଏବେ ଯାଏଁ ତ ମ୍ୟାଡ଼ାମ୍, ଲାଷ୍ଟ 2019ରୁ ମୋ କ୍ୟାରିୟର୍ ଷ୍ଟାର୍ଟ କଲା ପରେ ମୁଁ ଯାହା ବି 10-12ଟା ମ୍ୟୁଜିକ୍ ଭିଡ଼ିଓସ୍ କରିଛି, ସେଥିରେ ପ୍ରତ୍ୟେକ ମ୍ୟୁଜିକ୍ ଭିଡ଼ିଓ ଦେଖିବେ ମୋର ହୁଲିଆ ବି ଚେଞ୍ଜ ଥାଏ ଆଉ କ୍ୟାରେକ୍ଟର ବି ଚେଞ୍ଜ ଥାଏ। ମନୋଟନସ୍ କାମ କରିବା ପସନ୍ଦ କରେନି। ମାଷ୍ଟର ଫିଲ୍ମରେ ବି ମାନେ ଆଜ୍ ଏ ହିରୋ ଆଜି ଯାଏଁ ମୁଁ କରିଛି ମ୍ୟୁଜିକ୍ ଭିଡ଼ିଓସ୍ରେ, ସର୍ଟ ଫିଲ୍ମସରେ। ମାଷ୍ଟର ଫିଲ୍ମରେ parallel lead, that's a negative plus positive character ଥିଲା, ସେ ଡିଫରେଣ୍ଟ ୱାନ୍। ମୁଁ ସବୁବେଳେ ଚାହିଁବି ନେଗେଟିଭ୍ ହଉ କିମ୍ବା ପଜିଟିଭ୍ ହଉ, that should be impactful, impactful ଥିବ। ଆଜ୍ ଏ ଲିଡ଼୍ ବି କରିପାରିବି, ପାରାଲାଲ୍ ଲିଡ଼୍ରେ ବି କରିବାକୁ କରିପାରିବି, କିମ୍ବା ନେଗେଟିଭ୍ରେ ବି କରିପାରିବି, କିମ୍ବା ଅଦର କ୍ୟାରେକ୍ଟର୍ସ, କିମ୍ବା ଯେଉଁଟାକି ଇମ୍ପାକ୍ଟ କରୁଥିବ, ଷ୍ଟୋରିରେ କିଛି ମୋଲ୍ଡ ଆଣୁଥିବ, ପଜିଟିଭ୍ ହଉ ନେଗେଟିଭ୍ ହଉ, I can do. ମୋର ସେମିତି କିଛି ମାନେ ନାହିଁ ଯେ କରିପାରିବିନି ବୋଲିକି।
ନିହାତି ଆଉ ଗୋଟେ ନେଗେଟିଭ୍ ଡାଇଲେକ୍ଟ ଆମେ ଶୁଣିବା, ଦେଖିବା କେମିତି ଆପଣ ଡାଇଲେକ୍ଟ ଡେଲିଭରି କରିଛନ୍ତି।
ନିଶ୍ଚିତ। कोई सूरत नज़र नहीं आती, कोई मूरत नज़र नहीं आती, मौत तो एक दिन मुअय्यन है, नींद रात भर क्यों नहीं आती? पहले आती थी, हाले दिल पे हंसी, अभी किसी बात पे नहीं आती।
ଚମତ୍କାର ସତରେ। ରାଜେଶ, ଆଗାମୀ ଦିନରେ ଆପଣଙ୍କର କ'ଣ ଡ୍ରିମ୍ ରହିଛି ଏବଂ ଆଗାମୀ 5 ବର୍ଷ ଭିତରେ ନିଜକୁ କେଉଁ ଜାଗାରେ ଦେଖିବାକୁ ଚାହୁଁଛନ୍ତି?
ପ୍ରଥମେ ତ ଜଗନ୍ନାଥଙ୍କ ଆଶୀର୍ବାଦ, ଗୋଟେ ଭଲ ମଣିଷ ହେବା ପାଇଁ ମୋର ବହୁତ ଇଚ୍ଛା, ଯେଉଁଟାକି ମୁଁ ପ୍ରଥମରୁ ଚେଷ୍ଟା କରି ଆସିଛି। କାହିଁକିନା ମୁଁ ବିଲିଭ୍ କରେ ଗୋଟେ ଭଲ ମଣିଷ ହେଲେ ହିଁ ଆପଣ ଗୋଟେ ଭଲ କଳାକାର ହେଇପାରିବେ। ତ ପ୍ରଥମ ଲକ୍ଷ୍ୟ ଭଲ ମଣିଷଟେ ହେବା, ଅନ୍ୟମାନଙ୍କ ପାଇଁ ଠିଆ ହେବା ଆଉ ଅନ୍ୟମାନଙ୍କୁ ସାହାଯ୍ୟ କରିବା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା 5 ବର୍ଷ ପରେ ଆପଣ ଯେମିତି ପଚାରିଲେ ମ୍ୟାଡ଼ାମ୍, 5 ବର୍ଷ ପରେ ଡେଫିନେଟଲି ମୁଁ ଚାହିଁବି ଗୋଟେ ଆଗାମୀ ଧାଡ଼ିର ଗୋଟେ କଳାକାରଟେ ହେବା ପାଇଁ, ନାୟକଟେ ହେବା ପାଇଁ, ମାନେ ଯେଉଁ ଚଳଚ୍ଚିତ୍ର ନାୟକ। ଦେନ୍ ଯଦି କିଛି ଇନକମ୍ ହେଲା, ଆମେ ଛୋଟ ମୋଟ କିଛି ଗୋଟେ ପ୍ରଡକ୍ସନ୍ ହାଉସ୍ ଖୋଲିକି ଅନ୍ୟମାନଙ୍କୁ, ନୂଆ କଳାକାରଙ୍କୁ ଚାନ୍ସ ଦେବା ପାଇଁ ମୋର ସ୍ୱପ୍ନ ଗୋଟିଏ ଅଛି।
ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆପଣଙ୍କ ଏତେ ମାନେ ଷ୍ଟ୍ରଗଲ୍ ୱିଥ୍ ଆପଣଙ୍କର ଯାହା ଡ୍ରିମ୍ ଆଜି କହିଲେ, ଆମେ ବି ଚାହିଁବା ଆପଣମାନଙ୍କ ଭଳି ଯେଉଁମାନଙ୍କ ଭିତରେ ଏତେ ପ୍ରତିଭା ଅଛି, ନିହାତି ଲୋକଙ୍କ ସାମ୍ନାକୁ ଆସିବା ଦରକାର। ଆପଣମାନଙ୍କ ଭଳି ପ୍ରତିଭା ଯଦି ଆଗକୁ ଆସିବେ, ତାହେଲେ ଇଣ୍ଡଷ୍ଟ୍ରିର ନିହାତି ବହୁତ କିଛି ଚେଞ୍ଜେସ୍ ହେଇପାରିବ ବୋଲି ଆମେ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ଆଜି ସମୟ ଦେଇଥିବାରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।